ହ୍ୟାଲୋ my dear friends, ମୁଁ ସ୍ୱାତି। ତୁମେ ମେସେଜ୍ କରିଥିଲ ଯେ ମୁଁ ମୋର ବିଷୟ ଗୁଡ଼ାକୁ କିପରି ସହଜରେ ମନେ ରଖୁଛି। ମୁଁ ପ୍ରାୟତଃ ମୋର ବିଷୟର ସବୁ ଲମ୍ବା ଲମ୍ବା କୋଶ୍ଚିନ୍କୁ ଗୀତ ମାଧ୍ୟମରେ ମନେ ରଖିଥାଏ, ଆଉ ମୁଁ ସେଇ ଟ୍ରିକ୍ଟା ଆଜି ତୁମମାନଙ୍କୁ ବତେଇବାକୁ ଯାଉଛି।
ଗୀତରେ ମସ୍ତିଷ୍କ ଗଠନ ଓ କାର୍ଯ୍ୟ ମନ ଦେଇ ସାଙ୍ଗ ଶୁଣ, ସହଜରେ ସବୁ ମନେ ରହିଯିବ, ବୁଝିଯିବ ସବୁ ଜାଣ। ଟାଣୁଆ ହାଡ଼ୁଆ ଖପୁରି ଖୋଳରେ ମସ୍ତିଷ୍କଟି ରହିଥାଏ। ମସ୍ତିଷ୍କର ଠିକ୍ ଉପରି ଭାଗକୁ ମେନିଞ୍ଜେସ୍ କୁହାଯାଏ। ମେନିଞ୍ଜେସ୍ ଆଉ ଖପୁରି ଖୋଳଟି ବ୍ରେନ୍କୁ ସୁରକ୍ଷା ଦିଏ। ବାହାର ଆଘାତ କିମ୍ବା ବାହ୍ୟ ଚାପ ବ୍ରେନ୍ରେ ପଡ଼ିନଥାଏ। ଅଗ୍ର, ମଧ୍ୟ ଆଉ ପଶ୍ଚ ମସ୍ତିଷ୍କରେ ମସ୍ତିଷ୍କଟି ତିନି ଭାଗ। ଏମାନଙ୍କ ମଧ୍ୟ ସବୁଠାରୁ ବଡ଼ ଅଗ୍ର ମସ୍ତିଷ୍କ ଯେ ସାଙ୍ଗ। ଅଗ୍ର ମସ୍ତିଷ୍କକୁ ପୁଣି ତିନି ଭାଗ କରୁ ଆଲୋଚନା ବେଳେ, ଘ୍ରାଣପାଳି, ପ୍ରମସ୍ତିଷ୍କ ଆଉ ପଶ୍ଚ ଅଗ୍ର ମସ୍ତିଷ୍କର ନାମେ। ଘ୍ରାଣପାଳି ବାସ୍ନା ବାରି ପାରିବାରେ ସହାୟକ ହୋଇଥାଏ। ବାଘ କୁକୁରଠୁ ମଣିଷର ଏହା ଟିକିଏ ଦୁର୍ବଳ ଥାଏ। ମସ୍ତିଷ୍କର ଯେତେ ଅଂଶ ଅଛି ସାଙ୍ଗ, ବଡ଼ ଅଂଶ ପ୍ରମସ୍ତିଷ୍କ। ବାମ ପାଳି ଆଉ ଦକ୍ଷିଣ ପାଳିରେ ବିଭାଜିତ ଏହି ଅଂଶ। ଚାଲିବା, ଖାଇବା, ନାଚିବା, ହସିବା ସବୁ ନିୟନ୍ତ୍ରଣ କରେ। ମନେ ରଖିବାଠୁ କଥାବାର୍ତ୍ତା ଯାଏଁ ପ୍ରମସ୍ତିଷ୍କ ସବୁ କରେ। ପଶ୍ଚ ଅଗ୍ର ମସ୍ତିଷ୍କଟି ସାଙ୍ଗ ତୋର ମସ୍ତିଷ୍କ ଭିତରେ ଥାଏ। ଏହାର ଉପରି ଭାଗରେ ପିନିଏଲ ଗ୍ରନ୍ଥିଟିଏ ରହିଥାଏ। ନିମ୍ନରେ ହାଇପୋଥାଲାମସ୍ ଗ୍ରନ୍ଥି ଗୋଟି ତୋର ସାଙ୍ଗ ଥାଏ। ତାପମାତ୍ରା, ହୃଦ୍ ସ୍ପନ୍ଦନ, ରକ୍ତଚାପ, ନିଦ୍ରା ନିୟନ୍ତ୍ରଣ କରେ। ଚାରି ଗୋଲାକାର ପିଣ୍ଡରେ ଗଠିତ ଆମ ମଧ୍ୟ ମସ୍ତିଷ୍କଟି ଦୃଷ୍ଟି ସମ୍ପର୍କିତ ପ୍ରତିକ୍ଷେପ କ୍ରିୟା କରେ ପ୍ରଥମ ଦୁଇଟି। ଶେଷ ଦୁଇ ଗୋଟି ଦୃଷ୍ଟି ସମ୍ପର୍କିତ ପ୍ରତିକ୍ଷେପ କ୍ରିୟା କରେ। ମଧ୍ୟ ମସ୍ତିଷ୍କକୁ ଅଗ୍ର ମସ୍ତିଷ୍କ ଯେ ଘୋଡ଼ାଇକି ରଖିଥାଏ। ଅନୁମସ୍ତିଷ୍କ ସୁଷୁମ୍ନା ଶୀର୍ଷରେ ପଶ୍ଚ ମସ୍ତିଷ୍କଟି ଗଢ଼ା। ପଡ଼ି ଯାଉ ଯାଉ ଭାରସାମ୍ୟ ପାଇଁ ଅନୁମସ୍ତିଷ୍କଟି ଲୋଡ଼ା। ସୁଷୁମ୍ନା ଶୀର୍ଷଟି ଶ୍ୱାସକେନ୍ଦ୍ର ଆଉ ହୃତ୍କେନ୍ଦ୍ରର କାମ କରେ। ଛିଙ୍କିବା, କାଶିବା, ବାନ୍ତି ଆଦି କାର୍ଯ୍ୟ ସୁଷୁମ୍ନା ଶୀର୍ଷଟି କରେ। ମସ୍ତିଷ୍କ ଗଠନ ଅତ୍ୟନ୍ତ ଜଟିଳ, ଗୀତରେ ସରଳ କରି ମୁଁ ମନେ ରଖିଛି, ବିଶ୍ୱାସ ରଖିଛି ତୁମେ ମନେ ରଖିଦେବ ବୋଲି, ସାଙ୍ଗ ମନେ ରଖିଦେବ ବୋଲି। ମସ୍ତିଷ୍କର ଗଠନ ଓ କାର୍ଯ୍ୟ ବହୁତ କଷ୍ଟ ହେଲେ ମଧ୍ୟ ମୁଁ ଏହାକୁ ଗୀତ ମାଧ୍ୟମରେ ମନେ ରଖିଛି। ମୁଁ ଆଶା କରୁଛି ଯେ ତୁମେ ସମସ୍ତେ ଏହାକୁ ଗୀତ ମାଧ୍ୟମରେ ନିଶ୍ଚୟ ମନେ ରଖିବ ଏବଂ ଏହା ତୁମର ଭବିଷ୍ୟତରେ ବହୁତ କାମରେ ଆସିବ। ଆମ ପରିଚୟ ତରଫରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।